ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି। କାଲି ଗୋଟେ ଷ୍ଟୁଡିଓରେ ମୋର ବହୁତ ପ୍ରୋବ୍ଲେମ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟା କି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିବି। ସେ କହିଲେ। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତାଙ୍କୁ କ୍ଲିୟରଲି କଥା କହିପାରୁନୁ। ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ। ଏଇଟା ଆମ ସପରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁ ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ କରିଥିଲି। ମୁଁ କହିଲି, ମ୍ୟାଡ଼ାମ, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ। ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ, ମୁଁ ରିସେଣ୍ଟଲି ଏବେ କରିଛି, ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କି କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, ୱାନ୍ ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନ ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। ୱାନ୍ ମନ୍ଥ ପରେ ସେ ତାର କଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରି ଆସିବେ ବୋଲି କହିଛନ୍ତି। ସେ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ସେ ଆସିବେ ନିଶ୍ଚୟ କହିଛନ୍ତି। ତ ଏଇ ଭୁଲଟା ହେଇଥିବ, ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇଟା ବହୁତ ବଡ ଭୁଲ ହିଁ। ଟାଟୁ ଜଙ୍ଘରେ କରିବା କଥା ନୁହଁ। ଆମେ ଭଗବାନଙ୍କୁ ଭଲ ପାଉଛେ, ସିଏ ବି ତାଙ୍କୁ ଭଲ ପାଉଛନ୍ତି, ସେ କରିଛନ୍ତି। ତାଙ୍କ ଥିଙ୍କିଂ ଅଲଗା, ଆମେ ଓଡିଆ, ଆମ ଥିଙ୍କିଂଟା ଅଲଗା। କେବେ ବି ଗୋଡରେ କରିବା କଥା ନୁହଁ, ସେ ଜଙ୍ଘରେ କରିଛନ୍ତି। ଆମେ ମନା କଲୁ, କିନ୍ତୁ ଫିର ବି ମନା କଲୁ, ତା ବାଦ ବି କରିବା କଥା ନୁହଁ। ଆମେ କରିଦେଇଛୁ, ସେଟା ଭୁଲ ଆମର। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।